ବାରଙ୍ଗ ତ୍ରିଶୁଳିଆ ସୁଭାଷ ବସ୍ ସେତୁ ଉପରେ ବୁଲେଟ ସହ ସରକାରୀ ବସ୍ର ମୁହାଁମୁହିଁ ଧକ୍କା। ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 18 ନମ୍ବର ସରକାରୀ ବସ୍ OD 33 B 2410 Cuttack ଆଡ଼ୁ ବାରଙ୍ଗ ଆସୁଥିବା ବେଳେ ବାରଙ୍ଗ ପଟୁ ଯାଉଥିବା ବୁଲେଟ OD 15 D 7777 ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ଜଣେ ଗୁରୁତର ଆହତ ଯୋଗୁଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ମର୍କତନଗର ଥାନା ପହଞ୍ଚି ତଦନ୍ତକାରୀ ରଖିଛି। Bureau report, Basudha media.